ମୋଦୀଙ୍କ ସରଣରେ ଜୟ...ହାରିବାର ଭୟ ଜଳଜଳ। ନବୀନ ଆସିବାକୁ ବାକି କିଛିଦିନ, ଅଥୟ ହେଲେଣି ବରିଷ୍ଠ ଗଣ। ଶଶୁର ଜୋଇଁଙ୍କ ଖେଳ ବାଜି ମାରିନେବେ କି ନୂଆପଡ଼ା ଗଡ଼? ଅବନୀ-ମନୋଜଙ୍କୁ ସବୁ ଜଣା, ଜୟ ହେବେ ବାଟ ବଣା।
ଆପଣମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ଼ ଅଛେ, ଲଢ଼େଇ କରବା ଆର୍ ଜିତବା, ଏଟା ଆଜି ଆପଣମାନେ ଜଣେଇ ଦେଇଛନ୍।
ଭୟରେ ଜୟ ଢୋଲକିଆ, ମୋଦୀଙ୍କ ସରଣରେ ଜୟ ଫଟୋ ଭାଇରାଲ। ଜୟ ଶାସନ ଗାଦିକୁ ଛଡ଼ାଇ ନେଉଛନ୍ତି ଅବନୀ ଯୋଶୀ। ରାଜେନ୍ଦ୍ରଙ୍କ ଜିଗିର ଦୋସ୍ତ ଥିଲେ ଅବନୀ ଯୋଶୀ। ବାପାଙ୍କ ବିୟୋଗ ପରେ ପୁଅ ଜୟ ପଳାଇଥିଲେ ବିଜେପିକୁ। ଏବେ ଆଉ ମନମୋହନ କି ମୋହନଙ୍କୁ କରୁନାହାନ୍ତି ଦେଖା। ଏବେ ମୋଦୀଙ୍କୁ ଦେଖା କରି ଜିତିବାର ନିଦ ଛାଡ଼ି ନଥିବା ବେଳେ ଅବନୀ ଜୟଙ୍କ ନିଦ ହଜାଇ ଦେଇଛନ୍ତି। ନୂଆପଡ଼ାବାସୀଙ୍କ ଅନେକ କାମ ବିଜେଡି କରିଥିବା ବେଳେ ଅବନୀ ରାଜେନ୍ଦ୍ରଙ୍କ ସହ ଥିଲେ। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ମୂଳରୁ ଚୂଳ ପର୍ଯ୍ୟନ୍ତ ଫିଲ୍ଡରେ ଅବନୀ କରନ୍ତି ଖେଳ। ସେ ଖେଳ ଜୟଙ୍କୁ ଜଣାନଥିବା ବେଳେ ଗତକାଲି ଲୋକବଳ ଗୋଟାଇବା ଦେଖି ବିଜେପି ନେତା ହେଲେଣି ଅନ୍ତର୍ଦ୍ଧାନ। 70% ସମର୍ଥନ ଅବନୀଙ୍କ ପାଖରେ ଥିବାବେଳେ କାଲି ସାରା ରାଜ୍ୟ ଦେଖିଥିଲା ଅବନୀଙ୍କ ତୁଳନାରେ ଜୟଙ୍କ ମାତ୍ର ଥିଲା 30% ଲୋକ ସମର୍ଥନ।
ବିଜେଡ଼ି ସବୁବେଳେ ତାଙ୍କର ଉପନିର୍ବାଚନର ଗୋଟେ ମ୍ୟାନେଜମେଣ୍ଟ ଅଛି। ସେମାନେ ଆପଣ ଦେଖିବେ ଯେ ଯେତେବେଳେ ସାରା ଓଡ଼ିଶାରେ ଏଠି ଆଜ୍ଞା ବିଜେଡ଼ି ବୁଡ଼ି ଯାଉଛି, ବିଜେଡ଼ିର ସବୁ ନେତା ମିଳିତ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଯେ ହୁଏତ କାହା କାହା ଭିତରେ ମତଭେଦ ଥାଇପାରେ, କିନ୍ତୁ ଅରୁଣ ସାହୁ, ବବି ଦାସ, ଦେବୀ ମିଶ୍ରଙ୍କଠୁ ଆରମ୍ଭ କରିକିରି ଏଣ୍ଟାୟାର କ୍ୟାଡ଼ର, ପୁରା କ୍ୟାଡ଼ର ବର୍ତ୍ତମାନ ନୂଆପଡ଼ାରେ ଅଛନ୍ତି, କ୍ୟାମ୍ପ କରିକିରି ଅଛନ୍ତି। ସେଇଟା ଗୋଟେ ବିଜେଡ଼ିର ଗୋଟେ ବଡ଼ ଯେ ବିଜେଡ଼ିର ମାନେ ଜିତିବା ହାରିବା ଅପେକ୍ଷା ବିଜେଡ଼ି ଏକାଠି ଲଢ଼ିବାଟା ଗୋଟେ ବହୁତ ବଡ଼ ବାର୍ତ୍ତା ଦେଉଛି। ବିଜେଡ଼ି ହାରିବ କି ଜିତିବ ସେଟା ଛାଡ଼ି ଦିଅନ୍ତୁ, କିନ୍ତୁ ବିଜେଡ଼ି ଯେ ନିର୍ବାଚନ ଏକା ସାଙ୍ଗରେ ଲଢ଼ୁଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇକରି ପୁରା ବିଜେଡ଼ି ଏକାଠି ହେଇକରି ସେଠି ଲଢ଼େଇ କରୁଛନ୍ତି, ସେଇଟା ବଡ଼ କଥା।
ହାରିବାର ଭୟ ଘାରିଛି କି ଜୟ? ଅବନୀକୁ ନେଇ ବିଜେପି ଗଡ଼ରେ ହେଲାଣି କି ଚର୍ଚ୍ଚା? ବିଜେପି 2 ଦିନ ତଳେ ମିଶ୍ରଣ ପର୍ବ କରିଥିବା ବେଳେ ଜନତାକୁ ନିଆ ହେଇଥିଲା ବସ୍ରେ ବୁହା ହୋଇ। ଏହି ଫଟୋ ପ୍ରମାଣ କରୁଛି ଧର୍ମଶାଳାରୁ ବୁହା ଯାଇଥିଲା ଲୋକମାନଙ୍କୁ ନୂଆପଡ଼ା। ବିଜେପିକୁ ଅଭାବ ପଡ଼ିଲା କି ନୂଆପଡ଼ାବାସୀଙ୍କ ସମର୍ଥନ? ଯାହା ଚର୍ଚ୍ଚାର ବିଷୟ ହେଉଥିବା ବେଳେ ଲିକୁ କରୁଛନ୍ତି ରାଜ୍ୟ ସାରା ଲୋକଙ୍କୁ ନେଇ ସିଟ୍ ଫିଲ୍ଅପ୍ ରାଜନୀତି। ସେପଟେ ନୂଆପଡ଼ାରେ କଂଗ୍ରେସରୁ ଜୋସ୍ରେ ଶ୍ୱଶୁର ଜୋଇଁ ପ୍ରଚାର କରୁଥିବା ବେଳେ ନବୀନ ଗଲେ ପ୍ରଚାରକୁ କଂଗ୍ରେସ ଜୋସ୍ ହୋସ୍ ଉଡ଼ିଯିବ।
ବିଜେଡ଼ି ନେତାମାନେ ଯାଇଛନ୍ତି, ହୁଏତ ଲମ୍ବୋଦର ନିଆଲ ଯାଇଛନ୍ତି କି ଜୟ ଢୋଲକିଆ ଯାଇଛନ୍ତି, କିନ୍ତୁ ତାଙ୍କ ସହିତ ବିଜେଡ଼ି କର୍ମୀ ଯାଇନାହାନ୍ତି। ବିଜେଡ଼ି କର୍ମୀ ଇଣ୍ଟାକ୍ଟ ଅଛନ୍ତି। କିନ୍ତୁ ସେତିକିରେ ଯେ ଧରନ୍ତୁ 20,000 ଲୋକ ଆସିକରି ମନୋନୟନ ପତ୍ର ଦାଖଲ କରି ସେଥିରେ ଯେ ବିଜେଡ଼ି ଜିତିଗଲା, ସେଇଟା ବି କହିବାଟା ପ୍ରିମେଚ୍ୟୁର ହେବ। ବିଜେପି ସେଠି ପ୍ରାଣପଣେ ଚେଷ୍ଟା କରିବ ଜିତିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଇଜ୍ଜତର ପ୍ରଶ୍ନ ହେଇଯାଇଛି ନୂଆପଡ଼ା। ତିନିଥର ସେ ଯାଇସାରିଲେଣି ସେଠିକି। ମାସେ ଭିତରେ ତିନିଥର ଜଣେ ମୁଖ୍ୟମନ୍ତ୍ରୀ ଯିବେ ଗୋଟେ ଉପନିର୍ବାଚନ ପାଇଁ ଏବଂ ଆହୁରି ପ୍ରଚାର କରିବା ପାଇଁ ଥରେ ଦୁଇଥର ଯିବେ। ଏବଂ ସେ ଆଉ ଗୋଟେ କଥା ହେଇଛି ଯେ ଏଠି ଅନ୍ୟ ନେତା କାହାକୁ ପୁରଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଟୋଟାଲି ସିନ୍ରୁ ଆଉଟ୍, ଜୁଏଲ ଓରାମ ସିନ୍ରୁ ଟୋଟାଲି ଆଉଟ୍।
ବିଜେପିର ପ୍ଲାନ୍ ନୂଆପଡ଼ାରେ କାମ ଦେଉନଥିବା ବେଳେ କେନ୍ଦ୍ରର ତିନି ମନ୍ତ୍ରୀ, ଛତିଶଗଡ଼ର ନେତା ପ୍ରଚାର ସହ ଷ୍ଟାର ପ୍ରଚାର କରି ବିଜେପି ଜିତିବାର ଲକ୍ଷ୍ୟ ରଖିଥିବା ବେଳେ ମନମୋହନ କି ପ୍ଲାନ୍ ଆପଣାଉଛନ୍ତି ତାହା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।